ଆରେ ଆରେ, ଏଠି ଚାଲିଛି କ'ଣ? ଆଗରେ ମ୍ୟାଡ଼ାମ୍ ଠିଆ ହୋଇଛନ୍ତି ଆଉ ପଛପଟେ ଜଣେ ଯୁବକ ଗାମୁଛା ପିନ୍ଧି ଠିଆ ହୋଇଛି। ଆଉ ଏଇ ଦୁଇ ଜଣଙ୍କ ଭିତରେ ବୋଧେ କିଛି ଲୁଚାଣିଆ ପ୍ରେମ ଚାଲିଛି। ଦର୍ଶକ ବନ୍ଧୁ, ଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ୟୁନିଫର୍ମରେ ମ୍ୟାଡ଼ାମ୍ ଜଣକ ଚୁଟି ଖୋଲି ଠିଆ ହୋଇଛନ୍ତି ଆଉ ମ୍ୟାଡ଼ାମଙ୍କ ପଛପଟେ ଜଣେ ଯୁବକ ଗାମୁଛା ପିନ୍ଧି କ୍ୟାମେରାକୁ ଅନାଉଛି। ଆଉ ଯେତେବେଳେ ଏଇ ଦୁଇ ଜଣ ଏ ଭିତରେ କ'ଣ କରୁଥିଲେ ବୋଲି ଆଉ ଜଣେ ଯୁବକ ପଶି ଯାଇଥିଲା, ତାରି ମୋବାଇଲର କ୍ୟାମେରାରେ ଏସବୁ ଦୃଶ୍ୟ ସବୁ କଏଦ ହୋଇଯାଇଥିଲା। ହଁ ଆଜ୍ଞା, ଆପଣ ଦେଖୁଥିବା ଏଇ ମ୍ୟାଡ଼ାମ୍ ଜଣକ ହେଉଛନ୍ତି ପୂଜା ମ୍ୟାଡ଼ାମ୍, ଯିଏକି ଦମକଳ ବାହିନୀରେ କାମ କରୁଥିଲେ। ଆଉ ପୂଜା ମ୍ୟାଡ଼ାମଙ୍କ ପଛପଟେ ଠିଆ ହେଇଥିବା ଯୁବକ ହେଉଛି ମ୍ୟାଡ଼ାମଙ୍କ ସହିତ ଦମକଳ ବାହିନୀରେ କାମ କରୁଥିବା ଆଉ ଜଣିଏ କର୍ମଚାରୀ। କିନ୍ତୁ ଦୁଇ ଜଣ ଦମକଳ ବାହିନୀ କର୍ମଚାରୀ ଡ୍ୟୁଟି ସମୟରେ ଏହି ଘର ଭିତରେ କ'ଣ କରୁଥିଲେ? ଆଉ ଦୁଇ ଜଣଙ୍କ ଭିତରୁ ଜଣେ ୟୁନିଫର୍ମରେ ଥିବାବେଳେ ଆଉ ଜଣେ ଗାମୁଛା ପିନ୍ଧି କ'ଣ କରୁଥିଲା? ଯାହାଫଳରେ ଏତେ ସବୁ ପ୍ରଶ୍ନ ପଚାରିଲା ପରେ ଗୋଟିଏ ଉତ୍ତର ସାମ୍ନାକୁ ଆସୁଥିଲା, ଏ ଦୁଇ ଜଣ କୁଆଡ଼େ ଡ୍ୟୁଟି ସମୟରେ ଏହି ଘର ଭିତରେ ଶାରୀରିକ ସମ୍ପର୍କ ରଖୁଥିଲେ, କିନ୍ତୁ ଲୁଚାଲୁଚି ପ୍ରେମ କରୁ କରୁ ଦୁଇ ଜଣ ଧରାପଡ଼ିଗଲେ। ହଁ ଆଜ୍ଞା, ଆପଣ ଦେଖୁଥିବା ଦମକଳ ବାହିନୀର କାମ କରୁଥିବା ଏହି ପୂଜା ମ୍ୟାଡ଼ାମ୍ କୁଆଡ଼େ ପଙ୍କଜ ନାମକ ଏହି ସ୍ୱାମୀକୁ 2019 ମସିହାରେ ବିବାହ କରିଥିଲେ। ପୂଜା ଭଲ ପାଠ ପଢ଼ୁଥିଲା, ସେଥିପାଇଁ ପୂଜାର ସରକାରୀ ଚାକିରି ପାଇଁ ସ୍ୱାମୀ ଲାଗି ପଡ଼ିଥିଲା। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ସ୍ୱାମୀ ତା ନିଜ ମାଆଙ୍କ ଗହଣା ବନ୍ଧା ପକାଇ ଏହି ପୂଜାକୁ ପାଠ ପଢ଼ାଇ ଏମିତି ଦମକଳ ବାହିନୀରେ ଚାକିରି କରାଇଥିଲା। ଯେତେବେଳେ 2023 ମସିହାରେ ପୂଜାଙ୍କର ଦମକଳ ବାହିନୀରେ ଚାକିରି ହୋଇଯାଇଥିଲା, ସେତେବେଳେ ପୂଜା ଟ୍ରେନିଂ ପାଇଁ ନିଜ ଘରଠାରୁ ଦୂରକୁ ଚାଲି ଆସିଥିଲେ। ଟ୍ରେନିଂ ସରିଥିଲା। ଟ୍ରେନିଂ ପରେ ପରେ ପୂଜାଙ୍କ ଚାକିରି ମଧ୍ୟ ହୋଇଯାଇଥିଲା। ତା ଭିତରେ ବିବାହର 4ରୁ 5 ବର୍ଷ ଭିତରେ ଏହି ପୂଜା ମ୍ୟାଡ଼ାମଙ୍କର ଗୋଟିଏ କନ୍ୟା ସନ୍ତାନ ଥିବା ମଧ୍ୟ ଜଣାପଡ଼ିଛି। ପୂଜା ଜଣେ ବିବାହିତା, ସେ ଜଣେ ମା ଏବଂ ତାଙ୍କର ଗୋଟିଏ ଝିଅ ଛୁଆ ଜନ୍ମ ହୋଇଛି ବୋଲି କେହି ମଧ୍ୟ ଜାଣିନଥିଲେ। ଆଉ ପୂଜା ଏମିତି ଜଣେ ଅବିବାହିତା ବେଶରେ ଦମକଳ ବାହିନୀରେ କାମ କରୁଥିଲେ। କିନ୍ତୁ ତାକୁ ନେଇ ଯେତେବେଳେ ପୂଜା ଯେଉଁ ଦମକଳ ବାହିନୀ ଅଫିସରେ କାମ କରୁଥିଲେ, ସେହି ଦମକଳ ବାହିନୀ ଅଫିସର ଏହି ଯୁବକର ପ୍ରେମରେ ପଡ଼ିଯାଇଥିଲେ। ଯୁବକ ମଧ୍ୟ ଭାବିଥିଲା ପୂଜା ମ୍ୟାଡ଼ାମ କାହାକୁ ବିବାହ କରିନାହାନ୍ତି, ପୂଜା ମ୍ୟାଡ଼ାମଙ୍କ କୌଣସି ସନ୍ତାନ ନାହିଁ। ଯାହାଫଳରେ ଯୁବକ ମଧ୍ୟ ପୂଜା ମ୍ୟାଡ଼ାମକୁ ପସନ୍ଦ କରି ବସିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୂଜା ଆଉ ସେଇ ପ୍ରେମିକ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ ପ୍ରେମ କରିବା ଆରମ୍ଭ କରିଥିଲେ। ଆଉ ଏମିତି ଡ୍ୟୁଟି ସମୟରେ ଦୁଇ ଜଣ ଏହି କ୍ୱାର୍ଟର ଭିତରକୁ ଆସି ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଏ କେବଳ ଆଜିର ଦୃଶ୍ୟ ନୁହଁ, ଇଏ ଅନେକ ବେଳର ଦୃଶ୍ୟ। ଅନେକ ଦିନ ଧରି ଅନେକ ଥର ଯେତେବେଳେ ଇଚ୍ଛା ହେଉଥିଲା, ପୂଜା ମ୍ୟାଡ଼ାମ ତାର ସହଯୋଗୀ ସହିତ ଏମିତି ରୋମାଞ୍ଚ କରୁଥିଲେ। ଯେତେବେଳେ ଇଚ୍ଛା ହେଉଥିଲା ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଯେତେବେଳେ ପୂଜା ଅନ୍ୟମନସ୍କ ରହୁଥିବା ସ୍ୱାମୀ ଜାଣିପାରିଥିଲେ, ପୂଜା କାହା ସହିତ ଫୋନ୍ରେ କଥା ହେଉଥିବା ନେଇ ସ୍ୱାମୀ ଜାଣିବାକୁ ପାଇଥିଲେ, ସେତିକିବେଳେ ସ୍ୱାମୀ ଧୀରେ ଧୀରେ ପୂଜା ଉପରେ ସନ୍ଦେହ କରିଥିଲେ। କିନ୍ତୁ ଆଜି ଯେତେବେଳେ ଡ୍ୟୁଟି ସମୟରେ ପୂଜାଙ୍କ ସ୍ୱାମୀ ହଠାତ୍ ଅଫିସକୁ ଚାଲି ଆସିଥିଲେ ଆଉ ସ୍ତ୍ରୀ ପୂଜାକୁ ଖୋଜିବାରେ ଲାଗିଥିଲେ, ସେତିକିବେଳେ ଅନ୍ୟ କର୍ମଚାରୀଙ୍କୁ ପଚାରି ପଚାରି ଏହି କ୍ୱାର୍ଟର ଭିତରେ ପଶି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କ୍ୟାମେରା ଅନ୍ କରି ଯେତେବେଳେ କ୍ୱାର୍ଟର ଭିତରେ ପଶି ଯାଇଥିଲେ, ସେତିକିବେଳେ ପୂଜା ମ୍ୟାଡ଼ାମ ଏମିତି ଚୁଟି ଖୋଲା କରି ଠିଆ ହୋଇଥିଲେ ଆଉ ପଛପଟେ ଜଣେ କର୍ମଚାରୀ ଗାମୁଛା ପିନ୍ଧି ଠିଆ ହୋଇଥିଲା। ଆଉ ଏ ଦୁଇ ଦମକଳ କର୍ମଚାରୀଙ୍କ ଭିଡ଼ିଓ ସାମ୍ନାକୁ ଚାଲି ଆସିଥିଲା। ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀ ଯିଏକି ପାଠ ପଢ଼ିବା ପାଇଁ ସ୍ୱାମୀ ନିଜ ମାଆର ଗହଣାକୁ ବନ୍ଧା ପକାଇଥିଲା, ସ୍ତ୍ରୀ ଚାକିରି କରିବ ବୋଲି ସ୍ୱାମୀ ଅନେକ ଟଙ୍କା ପାଣି ଭଳି ଖର୍ଚ୍ଚ କରିଥିଲା, କିନ୍ତୁ ସ୍ତ୍ରୀ ସରକାରୀ ଚାକିରି କଲା ପରେ ଶେଷରେ ଏମିତି କାମ କରିବ ତାହା ସ୍ୱାମୀ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଯାହାଫଳରେ ସେହି ଘଟଣା ପରେ ସ୍ୱାମୀ ସିଧା ଥାନାକୁ ଯାଇଥିଲା, ସ୍ତ୍ରୀ ପୂଜା ନାଁରେ ଅଭିଯୋଗ କରିଥିଲା ଏବଂ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ କହିଥିଲା। ଆଉ ଛାଡ଼ପତ୍ରରେ ଏହା ମଧ୍ୟ ଲେଖାଥିଲା କି ପୂଜାର ପାଠପଢ଼ା ପାଇଁ ତଥା ସ୍ତ୍ରୀର ପାଠପଢ଼ା ପାଇଁ ଯେତେ ସବୁ ଟଙ୍କା ଖର୍ଚ୍ଚ ହେଇଥିଲା, ତାହା ଋଣ ସହିତ ସୁଧ ମୂଳ ସହିତ ସବୁକିଛି ଫେରସ୍ତ କରିବା ପାଇଁ ଆବେଦନ କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୂଜାର ପାଠପଢ଼ା ପାଇଁ ଯେତେ ସବୁ ଟଙ୍କା ଖର୍ଚ୍ଚ ହୋଇଥିଲା, ଏବେ ତାର ଋଣ, ସୁଧ, ମୂଳ ସବୁକିଛି ପୂଜା ଏବେ ନିଜ ସ୍ୱାମୀକୁ ଦେବ। ତାପରେ ସ୍ୱାମୀକୁ ଛାଡ଼ପତ୍ର ନେଇ ଏହି କର୍ମଚାରୀକୁ ବିବାହ କରିବ। ଆଉ ଏମିତି କିଛି କୋର୍ଟ ରାୟ ଦେଇଥିବା, ଏ କୋର୍ଟଙ୍କ ରାୟକୁ ସମସ୍ତେ ସମ୍ମାନ ଦେଇଛନ୍ତି ଏବଂ ପୂଜାଙ୍କର ସେ ଝିଅକୁ ମଧ୍ୟ ସ୍ୱାମୀ ରଖିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଆଉ ଏମିତି ଗୋଟିଏ ସ୍ତ୍ରୀର ଘଟଣା ବର୍ତ୍ତମାନ ସାରା ଉତ୍ତରପ୍ରଦେଶ ସହିତ ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। Bureau report, A1 Odia.